ନମସ୍କାର। ଆଜି ମୋର ଗୋଟିଏ ରଚନା, ଯାହାର ଶୀର୍ଷକ ହେଲା ଅନ୍ତରାତ୍ମାର ବିଳାପ। ତାହେଲେ ଚାଲନ୍ତୁ ଶୁଣିବା ଅନ୍ତରାତ୍ମାର ବିଳାପ। ଏ ସମୟ, ଏ ସମୟ, ତୋ ଆଗରେ ମୁଁ ଆଜି ହାର ମାନୁଛି। ଦେଖୁ ଦେଖୁ ମୋଠୁ ମୋର ବାଲ୍ୟ, ଶୈଶବ ଓ ଯୌବନଟା ଛଡ଼େଇ ନେଲୁ। ଆଜି ମୁଁ ବାର୍ଦ୍ଧକ୍ୟର ଦ୍ୱାରଦେଶରେ ଉପନୀତ। ମୋ ଜୀବନର ପୃଷ୍ଠା ଉନ୍ମୋଚନ କରି ଆଜି ମୁଁ ହିସାବ ନିକାଶ କରୁଛି, ମୁଁ ଦେଇଛି କ'ଣ ଆଉ ପାଇଛି କେତେ। ପ୍ରଥମତଃ ଏ ଦୁନିଆକୁ ଆଣିଥିବା ପିତାମାତାଙ୍କର ଅବଦାନ କଥା ନ ଭାବି ମୁଁ କେବଳ ଏଇଟା ତାଙ୍କର କର୍ତ୍ତବ୍ୟ ବା ନିଜସ୍ୱ ଖୁସିର ପରିଣାମ ବୋଲି ଭାବିଛି। ତେଣୁ ତାଙ୍କର ପରିଣତ ବୟସରେ ମୋର କର୍ତ୍ତବ୍ୟ ଜ୍ଞାନକୁ ମୁଁ ହଜେଇ ଦେଇଛି। ହଁ, ମନେ ଅଛି ତାଙ୍କର କୋରଡ଼ାଗତ ଅଶ୍ରୁଳ ଆଖିର କିଛିଟା ପ୍ରଶ୍ନବାଚୀର ସଂକେତ। ନା ସେମାନେ କିଛି କହିଛନ୍ତି, ନା ମୁଁ କେବେ ଜାଣିବାକୁ ପ୍ରୟାସ କରିଛି। ସଂସାର ଯାତ୍ରାରେ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଭଲ ପାଇ ବିବାହ କରିଥିବା ପତ୍ନୀ ପ୍ରତି ମୁଁ ଅନ୍ୟାୟ କରିଛି। ସଂସାର ଯାତ୍ରାରେ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଭଲ ପାଇ ବିବାହ କରିଥିବା ପତ୍ନୀ ପ୍ରତି ମୁଁ ଅନ୍ୟାୟ କରିଛି। ବାହାର ଦୁନିଆରେ ମୁଁ ଖୁସି ରହି ତାର ସବୁକିଛି ସଂସ୍କାର ଓ ସୀମା ଉଲ୍ଲଂଘନ କରିବାରେ ତାକୁ ପ୍ରୋତ୍ସାହିତ କରିଛି। ଆଜି ସେ ବି ଚାଲିଯାଇଛି ଆରପାରିକୁ। ନା କେବେ ବି ତାର ମନ କଥା ବୁଝିଛି, ନା ସ୍ତ୍ରୀର ଅଧିକାର ଦେଇଛି। ଅଯାଚିତ ସ୍ନେହ ଉଜାଡ଼ି ଦେଇ ଯେଉଁ ପୁଅକୁ ବର୍ବାଦୀର ରାସ୍ତାକୁ ପେଲି ଦେଇଛି, ଅଯାଚିତ ସ୍ନେହ ଦେଇ ଯେଉଁ ପୁଅକୁ ବର୍ବାଦୀର ରାସ୍ତାକୁ ପେଲି ଦେଇଛି ବା ସମୟ ଥିଲାବେଳେ ଝିଅକୁ ଆକଟ ନ କରି ଯେଉଁ ଭୁଲ କରି ବସିଛି, ଆଜି ସେଇ ପଶ୍ଚାତାପର ଅନଳରେ ମୁଁ ଦଗ୍ଧୀଭୂତ। ନା ପୁଅ ମୋ ପାଖରେ ଅଛି, ନା ଝିଅର କିଛି ଠିକଣା। ଏକତ୍ୱର ବେଦନାରେ ଆଜି ମୁଁ ଛଟପଟ ହେଉଛି। ଏବେ ବୟସର ସାୟାହ୍ନରେ ମୁଁ ଖୋଜୁଛି ସେଇ ସବୁକିଛି ଯାହାକୁ ମୁଁ ନିଜେ ହରାଇ ବସିଛି। ସେ ସମୟ ଚାଲିଯାଇଛି। ଜୀବନ ସଂଗ୍ରାମରେ ମୁଁ ହାରିଯାଇଛି। ଏକ ଆଘାତପ୍ରାପ୍ତ ପରାସ୍ତ ସୈନିକ ମୁଁ ଅପେକ୍ଷା କରିଛି କେବଳ ଏକ ନୂଆ ସକାଳର, ଏକ ନୂଆ ଜୀବନର। ଧନ୍ୟବାଦ।